ହ୍ୟାଲୋ, ହାଏ, ନମସ୍କାର। ଆପଣମାନେ ଦେଖୁଛନ୍ତି ଆପଣଙ୍କର ଫେଭରାଇଟ୍ ଚ୍ୟାନେଲ ଟେକ୍ କ୍ରିଷ୍ଣା ମନସୁରୀ। ରିସେଣ୍ଟରେ ପିଏମ୍ କିଷାନର 16ତମ ଇନଷ୍ଟଲମେଣ୍ଟ ମିଳିସାରିଛି, କିନ୍ତୁ ଆପଣଙ୍କର 16ତମ ଇନଷ୍ଟଲମେଣ୍ଟ ବ୍ୟାଙ୍କ ଆକାଉଣ୍ଟକୁ ଆସିନାହିଁ। ଆପଣଙ୍କର ଇ କେୱାଇସି ହେଇନାହିଁ ବୋଲି କଲ୍ ଥ୍ରୁ କିମ୍ବା ଏସ୍ଏମ୍ଏସ୍ ଥ୍ରୁରେ ନୋଟିଫିକେସନ୍ ଆସୁଛି। ତେବେ ଆଜିର ଏହି ଖାସ୍ ଭିଡ଼ିଓରେ ମୋବାଇଲ ଥ୍ରୁରେ ପିଏମ୍ କିଷାନର ଇ କେୱାଇସି କିପରି କରିବା, ସେ ବିଷୟରେ ଆଲୋଚନା କରିବା। ସେଥିପାଇଁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ, ପୁରା ପ୍ରୋସେସଟିକୁ ବୁଝିପାରିବେ।
ଏମିତି ଭିଡ଼ିଓର ଅପଡେଟ୍ ପାଇଁ ସବସ୍କ୍ରାଇବ କରନ୍ତୁ ଆମ ଚ୍ୟାନେଲକୁ, ସାଥିରେ ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରି।
ପିଏମ୍ କିଷାନରେ ଇ କେୱାଇସି କରିବା ପାଇଁ ଆପଣଙ୍କର ମୋବାଇଲ ହେଉ କିମ୍ବା କମ୍ପ୍ୟୁଟର ହେଉ, ଯେକୌଣସି ଗୋଟିଏ ବ୍ରାଉଜରରେ ଯାଇ ସର୍ଚ୍ଚ କରନ୍ତୁ ପିଏମ୍ କିଷାନ। ସର୍ଚ୍ଚ କଲାବେଳେ ଏଇଭଳି ପେଜଟି ଆପଣଙ୍କ ସାମ୍ନାରେ ଆସିଯାଉଛି। ସିମ୍ପଲି ପ୍ରଥମ ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ପ୍ରଥମ ଲିଙ୍କ ଉପରେ କ୍ଲିକ୍ କଲାବେଳେ ଏଇଭଳି ପେଜଟି ଆପଣଙ୍କ ସାମ୍ନାରେ ଆସିଯାଉଛି। ଏଥିରେ ଆପଣମାନେ ବହୁତ ସାରା ଅପସନକୁ ଦେଖିପାରିବେ। ଇ କେୱାଇସି ଅପସନଟିକୁ ଦେଖିପାରୁଥିବେ, ତ ସିମ୍ପଲି ତା ଉପରେ କ୍ଲିକ୍ କରନ୍ତୁ। ଇ କେୱାଇସି ଉପରେ ଟ୍ୟାପ୍ କଲାବେଳେ ଏଇଭଳି ପେଜଟି ଆପଣଙ୍କର ଶୋ କରୁଛି। ଏଥିରେ ଆପ୍ଲିକାଣ୍ଟଙ୍କର ଆଧାର ନମ୍ବର ଟାଇପ୍ କରିବାକୁ ପଡ଼ିବ। ଆଧାର ନମ୍ବରଟି ଟାଇପ୍ କରନ୍ତୁ। ଆଧାର ନମ୍ବର ଟାଇପ୍ କଲା ପରେ ସର୍ଚ୍ଚ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଇଭଳି ପେଜଟି ଆପଣଙ୍କ ସାମ୍ନାରେ ଆସିଯାଉଛି। ଏଥିରେ ଆଧାର ରେଜିଷ୍ଟର ମୋବାଇଲ ନମ୍ବରଟିକୁ ଟାଇପ୍ କରନ୍ତୁ। ମୋବାଇଲ ନମ୍ବରଟି ଦେଲା ପରେ ଗେଟ୍ ମୋବାଇଲ ଓଟିପି ଉପରେ ଟ୍ୟାପ୍ କରନ୍ତୁ। ଏଇଭଳି କଲା ପରେ ଆଧାର ରେଜିଷ୍ଟର ମୋବାଇଲ ନମ୍ବରକୁ ଗୋଟିଏ ଓଟିପି ଆସିବ। ଓଟିପିଟିକୁ ମୋବାଇଲ ଓଟିପି ଜାଗାରେ ଟାଇପ୍ କରନ୍ତୁ। ଟାଇପ୍ କଲା ପରେ ସବମିଟ୍ ଓଟିପି ଉପରେ ଟ୍ୟାପ୍ କରନ୍ତୁ। ସବମିଟ୍ ଓଟିପି ଉପରେ ଟ୍ୟାପ୍ କଲା ପରେ ଏଇଭଳି ପେଜଟି ଆପଣଙ୍କର ଆସିଯାଉଛି।
ତାପରେ ଗେଟ୍ ଆଧାର ଓଟିପି ଉପରେ ଟ୍ୟାପ୍ କରନ୍ତୁ।
ଏଥିରେ ଆପ୍ଲିକାଣ୍ଟଙ୍କର ଆଧାର କାର୍ଡ ରେଜିଷ୍ଟର ମୋବାଇଲ ନମ୍ବରକୁ ଆଉ ଏକ ଓଟିପି ଆସିବ। ଓଟିପି ଆସିବା ପରେ ଓଟିପିକୁ ଟାଇପ୍ କରନ୍ତୁ। ତାପରେ ଫାଇନାଲି ସବମିଟ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଉପରେ ଆପଣମାନେ ଦେଖିପାରୁଥିବେ, ଆପ୍ଲିକାଣ୍ଟଙ୍କର eKYC has been done successfully ବୋଲି ମେସେଜ ଶୋ କରିବ। ଏଥିରେ ଇ କେୱାଇସିର ପ୍ରୋସେସ୍ ସରିଗଲା। ରେଜିଷ୍ଟର ମୋବାଇଲ ନମ୍ବରକୁ କନଫର୍ମେସନ ପାଇଁ ଆଉ ଗୋଟେ ମେସେଜ ଆସିଯିବ। ମେସେଜ ଆସିଲା ପରେ ଆପଣଙ୍କର ଇ କେୱାଇସି ପ୍ରୋସେସଟି କମ୍ପ୍ଲିଟ୍ ହେଇଯିବ। ଏଇଭଳି ଭାବରେ ଆପଣମାନେ ପିଏମ୍ କିଷାନରେ ଇ କେୱାଇସି ମୋବାଇଲ ମାଧ୍ୟମରେ କରିପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖା ହେବ ଆଉ ଗୋଟିଏ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.